ମୁନିଗୁଡ଼ା ବ୍ଲକରେ ପ୍ରାୟ ପ୍ରତ୍ୟେକ ଦିନ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ତରଫରୁ ଗାଁ ଗାଁରେ ଚାଉଳ, ଚିନି, ଡାଲି ତଥା ଖାଦ୍ୟ ଉପଯୋଗୀ ସାମଗ୍ରୀ ବଣ୍ଟନ କରାଯାଉଥିବା ବେଳେ ହର୍ଷ ଟ୍ରଷ୍ଟ ତରଫରୁ ଅଭିନବ ଉପାୟ ଅବଲମ୍ବନ କରାଯାଇଛି। ପଶୁଧନ ବିଭାଗର ସହଯୋଗରେ ରାସ୍ତାଘାଟରେ ବୁଲୁଥିବା ଗାଈଗୋରୁ, ବଳଦ, ଷଣ୍ଢ ଇତ୍ୟାଦିଙ୍କୁ ଆଜିକୁ ପ୍ରାୟ 8 ଦିନ ହେଲା ଖାଦ୍ୟ ପଦାର୍ଥ ପ୍ରଦାନ କରାଯାଉଛି। ଅଦ୍ୟାବଧି 400ରୁ ଅଧିକ ବୁଲା ପ୍ରାଣୀଙ୍କୁ ମକାଗୁଣ୍ଡ ଓ ପାତାଞ୍ଜଳି ଦାନା ଖାଇବାକୁ ଦିଆଯାଇଛି। ଏହି କାର୍ଯ୍ୟକୁ ହର୍ଷ ଟ୍ରଷ୍ଟର ଜିଲ୍ଲା ସଂଯୋଜକ ଶରତ କୁମାର ସାହୁ, ଦଳ ମୁଖ୍ୟ ଘନଶ୍ୟାମ ବାରିକ, କାର୍ଯ୍ୟନିର୍ବାହୀ ଅଧିକାରୀ ଉଦ୍ଧବ ସାହୁ, ସମ୍ପର୍କ ତ୍ରିପାଠୀ, ସୁଭାଶିଷ ପଣ୍ଡା, ରାଜଶ୍ରୀ ଓ ପଶୁଧନ ବିଭାଗର ବିଭିଓ ସତ୍ୟବ୍ରତ ସେଠୀଙ୍କ ସହିତ ସମସ୍ତ କର୍ମଚାରୀ ସହଯୋଗ କରୁଛନ୍ତି। ଏହି ଉଦ୍ୟମକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି। ମୁନିଗୁଡ଼ାରୁ ସୂର୍ଯ୍ୟକାନ୍ତ ବେହେରାଙ୍କ ରିପୋର୍ଟ।